ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ୫ମ ଶ୍ରେଣୀ ଗଣିତ ବହିର ଗୁଣନୀୟକ ଓ ଗୁଣିତକ ଚାପ୍ଟରକୁ ନେଇ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ? ଅପସନ୍ ଦେଇଛି ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, କ'ଣ ଅଯୁଗ୍ମ ସଂଖ୍ୟା। ତ ଅପସନ୍ କ'ଣ, ତ ଆନ୍ସର୍ କ'ଣ ହେବ? ପ୍ରଥମେ ଦେଖିବା ଯୌଗିକ ସଂଖ୍ୟା କାହାକୁ କହନ୍ତି। ଯୌଗିକ ସଂଖ୍ୟା କାହାକୁ କହନ୍ତି ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେ ହେଉଛି କ'ଣ? ଯୌଗିକ ସଂଖ୍ୟା। ସେହିପରି ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ବା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଆଉ 8 ଥାଏ, ସେ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ସେହିପରି ଅଯୁଗ୍ମ ସଂଖ୍ୟା କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥାଏ? 1, 3, 5, 7 ଆଉ 9 ଥାଏ, ସେ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା ବା ଯେଉଁ ସଂଖ୍ୟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଉ କ'ଣ ଅପସନ୍ ପଡ଼ିଲା? ମୌଳିକ ସଂଖ୍ୟା ନା? ତାହେଲେ ମୌଳିକ ସଂଖ୍ୟାର କ'ଣ କେବଳ ଦୁଇଟି ଗୁଣନୀୟକ ଥାଏ। ସେହିପରି 2 ନମ୍ବର, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଅପସନ୍ ଦେଇଛି 0, 1, 2, 3। ଦେଖନ୍ତୁ, ମନେକର ଗୋଟେ ସଂଖ୍ୟା ନେଲି 3, ତାର ଗୁଣନୀୟକ କ'ଣ? 1, 3, 6। ଗୁଣନୀୟକ 1, 2, 3, 6। ତ ସବୁ ଘରେ କ'ଣ ଅଛି? 1 ରହିଛି ନା ନାହିଁ? ତାହେଲେ 1 ହେଲା ପ୍ରତ୍ୟେକ ସଂଖ୍ୟାର କ'ଣ? ଗୁଣନୀୟକ। ସେହିପରି 3 ନମ୍ବର, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେତେ? କ୍ଷୁଦ୍ରତମ ଗୁଣନୀୟକ ମାନେ କ'ଣ? ଛୋଟ। କ୍ଷୁଦ୍ରତମ ମାନେ କ'ଣ? ସାନ। ତାହେଲେ ଆମେ କେମିତି ଜାଣିବା? 5 ଗୁଣନୀୟକ 1, 5, 6, 1, 2, 3, 6। ପ୍ରତ୍ୟେକରେ ସାନ କିଏ ରହିଲା? 1। ତାହେଲେ 1 ହେଉଛି କ'ଣ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ସେହିପରି 4 ନମ୍ବର, 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କେତେ? ବୃହତ୍ତମ ମାନେ କ'ଣ? ଆମେ ଜାଣିଲେ ବଡ଼, ବଡ଼ ନା ନାହିଁ? ତାହେଲେ କିଏ ହେବ? ସେମିତି 6 କଥା ବିଚାର କରିବା, 1, 2, 3, 6 କିମ୍ବା 7, 1, 7। ତାହେଲେ ବୃହତ୍ତମ ଗୁଣନୀୟକ କିଏ? ଦେଖନ୍ତୁ, 6ରେ ବୃହତ୍ତମ ଗୁଣନୀୟକ 6 ନା, 7ରେ ବୃହତ୍ତମ ଗୁଣନୀୟକ 7 ନା? ତାହେଲେ ସେଇ ସଂଖ୍ୟାଟା ନା, ଆମେ ଯେଉଁ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟାଟା ନା? ତାହେଲେ 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ସେଇ ସଂଖ୍ୟା ନିଜେ। 5 ନମ୍ବର, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଗୋଟିଏ ମାତ୍ର ଗୁଣନୀୟକ ଅଛି କେଉଁଥିରେ? 0, 1, 2, ସେହି ସଂଖ୍ୟା। ତ ଦେଖିବା, 0ର ଗୁଣନୀୟକ ତ ନାହିଁ, 1ର ଗୁଣନୀୟକ ହେଉଛି କେତେ? 1। ସେପରି 2ର ଗୁଣନୀୟକ କି? 1, 2, ସେହି ସଂଖ୍ୟା, ମାନେ ଯେଉଁ ସଂଖ୍ୟା ନେଇଥିବା, ମନେକର 4 ନେବା, 1, 2, 4। ଏଇଟା କ'ଣ ତାର ଗୋଟିଏ ଗୁଣନୀୟକ ରହିଲା କି? ଏଠି ରହିଲା କି? ରହିଲାନି। ତାହେଲେ କାହାର? 1ର ରହିଲା। ତାହେଲେ 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ସେହିପରି 6 ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ କିଏ? ଗୋଟେ ହେଉଛି 2, ଗୋଟେ ହେଉଛି 3, ଆଉ ଗୋଟେ ହେଉଛି 5, ଆଉ ଗୋଟେ 7। ଆଉ ଆମର ହେବ ନାହିଁ ମୌଳିକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ତାହେଲେ କେତେଟା ହେଲା? ଏ ଚାରୋଟି ନା? ତାହେଲେ ଅପସନ୍ ନମ୍ବର ଡିଟା ହେଉଛି କ'ଣ? ସଠିକ୍ ଆନ୍ସର୍। ତାହେଲେ ଏକ ଅଙ୍କ ବିଶିଷ୍ଟ କେତେଟା ମୌଳିକ ସଂଖ୍ୟା ଅଛି ନା ଚାରୋଟି। 7 ନମ୍ବର, କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା? 1, 2, 3, 5। 1, 1ଟା କ'ଣ ଆମର ମୌଳିକ ନୁହେଁ କି ଯୌଗିକ ନୁହେଁ, ସେ ହେଉଛି 1ଟା ହେଉଛି ଗୋଟେ କ'ଣ କି ସଂଖ୍ୟା ନା ସ୍ୱତନ୍ତ୍ର ସଂଖ୍ୟା। ଦୁଇଟା ମୌଳିକ, 3 ମୌଳିକ, 5 ମୌଳିକ। ଏଠି କ'ଣ ଦେଇଛି? କ୍ଷୁଦ୍ରତମ ମୌଳିକ ଦେଇଛି ନା? ତାହେଲେ କ୍ଷୁଦ୍ରତମ ମୌଳିକ କିଏ ବାହାରିଲା ନା 2 ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। ସେହିପରି 8 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଲେଖିବା, 1ରୁ 50 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। କେତେଟା ତାହେଲେ ଏଇଗୁଡ଼ା ସବୁ ଆମର ମୌଳିକ ସଂଖ୍ୟା। କେତେଟା ଗଣିବା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେଟା ବାହାରିଲା? 15ଟା। ତାହେଲେ 1ରୁ 50 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ନା 15ଟି ମୌଳିକ ସଂଖ୍ୟା ଅଛି। ସେହିପରି 9 ନମ୍ବର, 1ରୁ 100 ମଧ୍ୟରେ କେତୋଟି ମୌଳିକ? ତାହେଲେ ଆମେ କ'ଣ କରିବା? 1ରୁ 50 ମଧ୍ୟରେ କେତେଟା ରହିଲା ଆମେ ଜାଣିଗଲେ 15, ଆଉ ସେଗୁଡ଼ା ଲେଖିବା ଦରକାର ନାହିଁ। ଏବେ 50ରୁ 100 ବାହାର କରିଦେବା। କେଉଁ କେଉଁ ଗୁଡ଼ା ରହିବ ନା 53, 59, 61, 67, 71, 73, 79, 83, 89, 97। ଆଉ କେତେ ରହିଲା? 3, 2, 5, 6, 7, 8, 9, 10। ଇଏ ହେଇଥିଲା 15, ଇଏ 10 ମିଶାଇଦେବା। 15 10 କେତେ? 25। ତାହେଲେ 1ରୁ 100 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ନା 25ଟି ମୌଳିକ ସଂଖ୍ୟା ଅଛି। ସେହିପରି 10 ନମ୍ବର, 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଏଇଖିନା ଗଣିଥିଲେ କିଏ କିଏ 50ରୁ 100 ମଧ୍ୟରେ ଆସିଛନ୍ତି ନା 53, 59, 61, 67, 71, 73, 79, 83, 89, 97। କେତେଟା? 1, 2, 3, 4, 5, 6, 7, 8, 9, 10। ତାହେଲେ 50ରୁ 100 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଆସୁଥିଲା? 10ଟା ନା? ଅପସନ୍ ନମ୍ବର ସେଇଟା ହେଉଛି କ'ଣ ସଠିକ୍ ଆନ୍ସର୍। ସେହିପରି 11 ନମ୍ବର, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 30 ମଧ୍ୟରେ କିଏ କିଏ ଅଛି ନା 2, 3, 5, 7, 11, 13, 17, 19, 23 ଆଉ କିଏ 29। ଦେଖନ୍ତୁ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। 10ଟା ହେଲା ନା ନାହିଁ? ଅପସନ୍ ଅଛି ନା ନାହିଁ? 11 ନମ୍ବର ସିଟା ହେଉଛି କ'ଣ ସଠିକ୍ ଆନ୍ସର୍। ସେହିପରି 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 90ରୁ 100 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? 90ରୁ 100 ମଧ୍ୟରେ ଗୋଟିଏ ମୌଳିକ ସଂଖ୍ୟା ଅଛି, ସେଇଟା ହେଉଛି କେତେ? 97। ତାହେଲେ କେତୋଟି ସଂଖ୍ୟା ଅଛି ନା ଗୋଟିଏ ଅଛି, ସେଇଟା ହେଉଛି କେଉଁ ସଂଖ୍ୟା ନା 97। ସେହିପରି କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ? କେତୋଟି ମୌଳିକ ସଂଖ୍ୟା କ'ଣ ଦୁଇ ଅଙ୍କ ବିଶିଷ୍ଟ? ଆମେ ଜାଣିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 10ରୁ କେତେ? 99। ତାହେଲେ ଆମେ ବାହାର କରିଥିଲେ 1ରୁ 10 ଭିତରେ ଆମର 4ଟି ରହିଲା ନା ନାହିଁ? ତାହେଲେ ଟୋଟାଲ 1ରୁ 100 ମଧ୍ୟରେ ଆମର କେତୋଟି ମୌଳିକ ସଂଖ୍ୟା ରହିଛି ନା କେତୋଟି? 25ଟି। ଯଦି 1ରୁ 9 ମଧ୍ୟରେ ତାହେଲେ 4ଟି ରହିଗଲା, ମାଇନସ୍ କରିଦେବା, 25ରୁ 4 ଗଲା କେତେ? 21। ତାହେଲେ କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ନା 21ଟି। ଏଇଟା ବୁଝିପାରିଲେ ନା କେମିତି ଏଇଟା କରିବା? ଆମେ ଜାଣିଲେ କ'ଣ 1ରୁ 9 ମଧ୍ୟରେ ମୌଳିକ ସଂଖ୍ୟା ହେଉଛି 4ଟି। 1ରୁ 100 ମଧ୍ୟରେ କେତେଟା ଅଛି? 25ଟି ଆମେ ଜାଣିଲେ। ତାହେଲେ 9ଟା ହେଉଛି କ'ଣ? 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ। ଏଠି କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ବାହାର କରିବା ହେଲେ ଦୁଇ ଅଙ୍କରୁ ମାନେ ଟୋଟାଲରୁ ଏଟାକୁ ମାଇନସ୍ କରିଦେବା। 25ରୁ 4 ଗଲେ କେତେ? 21 ନା ନାହିଁ? ଅପସନ୍ ନମ୍ବର ଡିଟା ହେଉଛି କ'ଣ ସଠିକ୍ ଆନ୍ସର୍। ସେହିପରି କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? କ'ଣ କ'ଣ ଦେଇଛି ନା 1, 2, 3, 4। 1 ତ ଆମେ ଜାଣିଲେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 2 ହେଉଛି ଗୋଟେ କ'ଣ ମୌଳିକ କିନ୍ତୁ କ୍ଷୁଦ୍ରତମ ମୌଳିକ, 3 ଗୋଟେ କ'ଣ ମୌଳିକ ସଂଖ୍ୟା, କିନ୍ତୁ 4, 4ର କ'ଣ ଗୁଣନୀୟକ 1, 2, 4 ନା ନାହିଁ? ତାହେଲେ ଏଇଟା କ'ଣ ମୌଳିକ ହେବ କି ନା ଯୌଗିକ ହେବ? ତାହେଲେ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟା କିଏ ନା 4। ସେହିପରି 15 ନମ୍ବର, 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ଆମେ ଜାଣିଲେ କ'ଣ ମୌଳିକ ସଂଖ୍ୟା କ'ଣ ନା ଯାହାର 2ଟା ଗୁଣନୀୟକ ଅଛି। ତାହେଲେ ଯୌଗିକ ସଂଖ୍ୟା ମାନେ 2ରୁ ଅଧିକ ଗୁଣନୀୟକ ଅଛି, ମାନେ ଗୋଟେ ଯେମିତି 4 ଆଉ କ'ଣ 6, 8, 9, ଏହିପରି ଅନେକ। ମାନେ କ'ଣ, 4ର ଗୁଣନୀୟକ କେତେ? 1, 2, 4। 6ର କେତେ? 1, 2, 3, 6। ଆର ସବୁ କ'ଣ 2ରୁ ଅଧିକ ଗୁଣନୀୟକ ରହିଲା କି ନାହିଁ? ତାହେଲେ ସେଗୁଡ଼ା କ'ଣ ଯୌଗିକ ସଂଖ୍ୟା। ତାହେଲେ 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି, ଆପଣ ଏମିତି ବାହାର କରିପାରିବେ। ହେଲା, ମୁଁ ଏଇଟା ତ ମୁଁ କ'ଣ ଟ୍ୟାକ୍ସ ଦେଉଛି, ଟ୍ୟାକ୍ସ ତ ଦେଲା ବେଳକୁ କିଛି କମେଣ୍ଟରେ କରୁନାହାନ୍ତି। ତାହେଲେ ମୁଁ ବି ଅପସନ୍ଟା ଆନ୍ସର୍ଟା କହିଦେଉଛି। ଦେଖିବେ, ଏମିତି ବାହାର କଲେ କେତେଟା ବାହାରିବ ନା 35ଟି ବାହାରିବ। ହେଲା, କାରଣ କ'ଣ ନା 1ରୁ ଆମେ କେମିତି ଜାଣିଲେ 1ରୁ 50 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? କେତେଟା ମୌଳିକ ସଂଖ୍ୟା ଆମେ ବାହାର କରିଥିଲେ? 15ଟି। ତାହେଲେ ଏଠି 50 ଦେଇଛି ନା ନାହିଁ? 50ଟା ମଧ୍ୟରେ ତାହେଲେ କ'ଣ 50ରୁ 15 ମାଇନସ୍ କରିଦେଲେ, ତ ଯଦି 50ରୁ 15ଟା ହେଉଛି ମୌଳିକ ସଂଖ୍ୟା, ଆଉ କେତେଟା ତାହେଲେ ଯୌଗିକ ସଂଖ୍ୟା ହେବ? 35ଟା ହେବ ନା ନାହିଁ? ତ ଅପସନ୍ ନମ୍ବର ସିଟା ହେଉଛି କ'ଣ ସଠିକ୍ ଆନ୍ସର୍। ତ ଇଏ ତ ଥିଲା ଆଜିର କ'ଣ ଆମର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛୁ, ଧନ୍ୟବାଦ।